ନିଯୁକ୍ତି ମେଳାରେ ୧୨୯୪ ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ବିଭିନ୍ନ ବିଭାଗରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୧୨୯୪ ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ରାଜ୍ୟ ସରକାରଙ୍କର ୭ଟି ବିଭାଗରେ ନିଯୁକ୍ତି ପାଇଥିବା ବିଭିନ୍ନ ବର୍ଗର ଯୁବକ ଯୁବତୀଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଗଣଶିକ୍ଷା ବିଭାଗରେ ସର୍ବାଧିକ ୮୨୪ ଜଣ ଯୁବକ ଯୁବତୀ ପାଇଛନ୍ତି ଚାକିରି। ସେହିପରି ସ୍ୱାସ୍ଥ୍ୟ ବିଭାଗ ୨୨୪ ଜଣ, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ୮୧ ଜଣ, ବାଣିଜ୍ୟ ପରିବହନ ବିଭାଗରେ ୬୩ ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ମୋହନ ମାଝୀ ସରକାରରେ ଆଗାମୀ ୫ ବର୍ଷରେ ୧,୫୦,୦୦୦ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ଏପର୍ଯ୍ୟନ୍ତ ୨୭,୪୨୮ ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପ୍ରଥମ ୨ ବର୍ଷରେ ୬୫,୦୦୦ ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଆପଣମାନେ ଜାଣିଥିବେ, ଅତୀତରେ ମଧ୍ୟ ଅନେକ ନିଯୁକ୍ତି ମେଳା ଆମେ କରିଛୁ। ଆଜିର ଏଇ ନବମ ନିଯୁକ୍ତି ମେଳାରେ ୧୨୯୪ ଜଣ ୭ଟି ବିଭାଗର ବିଭିନ୍ନ କାଟାଗୋରୀର, ଏ କାଟାଗୋରୀ, ବି କାଟାଗୋରୀର, ସି କାଟାଗୋରୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ୱଚ୍ଛ ପ୍ରକ୍ରିୟାକରଣ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଗଲା। ଆଉ ଏ ସମସ୍ତ ପ୍ରକ୍ରିୟାକୁ ମିଶାଇଲା ପରେ ୨୮,୦୦୦ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଛି।
ଗଣଶିକ୍ଷା ବିଭାଗରେ ସର୍ବାଧିକ ୮୨୪ ଜଣ ନିଯୁକ୍ତି ପାଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସିଛି। ଆଗ ଅପେକ୍ଷା ଏବେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିଛି। ଆମେ ଏହାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି। ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ ଚାକିରି ପାଇ ବେଶ୍ ଖୁସି ଜାହିର କରିବା ସହ କିଏ ମା ବାପାଙ୍କ ସ୍ୱପ୍ନକୁ ସାକାର କରିଛି ତ ଆଉ କିଏ ନିଜ ସଂଘର୍ଷ କଥା କହିଛନ୍ତି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଜି ୮୨୬ ଜଣ PGT ଶିକ୍ଷକ ଆଜି ନୂଆରେ ନିଯୁକ୍ତି ପାଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଆମେ ଯେତେବେଳେ ବି ଶିକ୍ଷକ ନିଯୁକ୍ତିର କଥା ହେଉଛେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସେ ଅନୁମତି ପ୍ରଦାନ କରୁଛନ୍ତି, ଯାହାଫଳରେ ଆଜି ଆମେ ଉଚ୍ଚ ମାଧ୍ୟମିକ ସ୍କୁଲ ଯେଉଁଗୁଡ଼ାକ ଏଡେଡ଼ ସ୍କୁଲ ଥିଲା, ତାହିଁରେ ଆମେ PGT teacher ନିଯୁକ୍ତି ଦେବାର ବ୍ୟବସ୍ଥା ଆମେ କରେଇ ପାରିଛେ।
ସାର୍, ମୁଁ ଯେଉଁ ଗାଁରୁ ଆସିଅଛି ସେଇ ଗାଁରେ ଏବେ ମଧ୍ୟ ବାପା ମାଆମାନେ ଝିଅ ପିଲାଙ୍କୁ ପାଠ ପଢ଼ାଇବା ପ୍ରତି ଆଗ୍ରହୀ ନୁହନ୍ତି। ମୁଁ ଆଶା କରିବି ମୋର ସଫଳତା ଦେଖି ସେହି ମା ବାପାମାନେ ତାଙ୍କ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହୀ ହେବେ।
ମୁଁ ମୋ ନିଜ ମନ ପସନ୍ଦର କର୍ମକ୍ଷେତ୍ରରେ ନିଯୁକ୍ତି ପାଇପାରିଛି ଓ ଏହା କେବଳ ସମ୍ଭବ ହୋଇପାରିଛି ଆମ ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଅନଲାଇନ୍ କାଉନସେଲିଂ ପ୍ରକ୍ରିୟା ଯୋଗୁଁ।
ଏବେ ଶିକ୍ଷା ବ୍ୟବସ୍ଥାରେ ବଦଳିଛି ସ୍ଥିତି। ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆନ୍ଧ୍ରପ୍ରଦେଶ ଢାଞ୍ଚାରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବା ଦରକାର ବୋଲି ପୂର୍ବ ସରକାରକୁ ଆମେ ପ୍ରସ୍ତାବ ଦେଇଥିଲୁ। ଆଜି ଜଗନ୍ନାଥଙ୍କ ଆଶୀର୍ବାଦରେ ୭,୦୦୦ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଆମ ସରକାର ନିର୍ମାଣ କରୁଛନ୍ତି। ଆଗକୁ ଘରୋଇ ବିଦ୍ୟାଳୟରେ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବେ, ରେଜଲ୍ଟ ୧୦୦ ୧୦୦ରେ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଯୁକ୍ତି ମେଳାରେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।